କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଅନ୍ତର୍ଗତ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇଙ୍କର ଏହି ପୀଠରେ ପ୍ରତାପନଗରୀ ମା ଧାକୁଲେଇଙ୍କର ୩୫ ତମ ବିଶ୍ୱଶାନ୍ତି ମହାଯଜ୍ଞ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଯଜ୍ଞର ପୂର୍ଣ୍ଣାହୁତି ସୋମବାର ସନ୍ଧ୍ୟାରେ ସମ୍ପୂର୍ଣ୍ଣ କରାଯାଇଥିଲା। 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହାଯଜ୍ଞର କଳସ ଶୋଭାଯାତ୍ରା, ଅଗ୍ନି ସଂଯୋଗ, ସୂର୍ଯ୍ୟପୂଜା, ଗୋପୂଜା, ଘୃତ ଆହୁତି ଦିଆଯାଇ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ଶେଷ ହୋଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଦିବ୍ୟାଙ୍ଗ କଳାକାରଙ୍କ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ପୂର୍ଣ୍ଣାହୁତି ଦେଖିବା ପାଇଁ ଯଜ୍ଞସ୍ଥଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଯଜ୍ଞ କାର୍ଯ୍ୟ ଶେଷ ହେବା ପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରତାପନଗରୀ ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସମ୍ପାଦକ ପ୍ରମୋଦ କୁମାର ବେହେରା, ସହସମ୍ପାଦକ ବାଦଲ କୁମାର ଜେନା, ବାଦଲ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ଏଥିରେ ଗ୍ରାମର ସମସ୍ତ ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତି ସହଯୋଗ କରିଥିଲେ।
ମୁଁ ଶ୍ରୀ ଦିବାକର ନାୟକ, ଆମେ ମାଆଙ୍କର ପାରମ୍ପରିକ ପୂଜକ।
ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେଉଛି, ଠାକୁରଙ୍କର ନୀତିକାନ୍ତି କ'ଣ ସବୁ ରହିଥିଲା ସକାଳେ?
ଆଜ୍ଞା। ନୀତିକାନ୍ତି ମାଆଙ୍କର ରାତି 4ଟାରୁ ମାଆଙ୍କର ମାର୍ଜନା ହୁଏ ସବୁଦିନ, ପ୍ରତ୍ୟେକ ଦିନ। ମାଆଙ୍କର 6:30ରେ ଆଳତି ହୁଏ। ଆଳତି ପରେ ଆମର ମାଆଙ୍କର 12ଟା ବେଳ ଧୂପ ହୁଏ। 12ଟା ବେଳ ଧୂପ ପରେ ମାଆଙ୍କର ସନ୍ଧ୍ୟା ଆଳତି ଆଉ ପହଡ଼ ଭୋଗ ସବୁ କରାହୁଏ। ମାଆଙ୍କର ହବ ରାତିକି ଯେଉଁ ପହଡ଼ ଭୋଗଟା। ତାପରେ ଆମର ସାବିତ୍ରୀ ଅମାବାସ୍ୟା ଠାରୁ ମାଆଙ୍କର ଅଧିବାସ ଯେଉଁ ଯଜ୍ଞ, ଆମର ବିଶ୍ୱଶାନ୍ତି ମହାଯଜ୍ଞ, ଆମର ବିଗତ 35 ବର୍ଷ ହେଲା ଗ୍ରାମବାସୀମାନେ ଆମର କରିଆସୁଛନ୍ତି। ମାଆଙ୍କର ପୂଜା ଯଜା ଭଲ ମନ୍ଦ ଯାବତୀୟ ମାଆଙ୍କର ସବୁକିଛି ଗ୍ରାମବାସୀ ବୁଝି ଆସୁଛନ୍ତି। ଆଉ ଆମେ ହେଉଛୁ ମାଆଙ୍କର ପାରମ୍ପରିକ ପୂଜକ। ଆଉ ମାଆଙ୍କର 35 ବର୍ଷ ହେଲା ଏଇ ଯଜ୍ଞ ସୁରୁଖୁରୁରେ ସବୁ ଚାଲିଛି।
ମୁଁ ଶ୍ରୀ ବାଦଲ କୁମାର ଜେନା, ସହ ସମ୍ପାଦକ, ମା ଧାକୁଲେଇ ଗ୍ରାମୀଣ କମିଟି, ପ୍ରତାପନଗରୀ, କଟକ।
ଏ ମାଙ୍କର ୩୫ ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ପୂର୍ଣ୍ଣାହୁତି, କ'ଣ କେମିତି?
ଗ୍ରାମର ଜଣେ ଭକ୍ତ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ତେଣୁ ସେ ଏକ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ସେ ତାପରେ ତାଙ୍କ ପୁତ୍ର ପ୍ରାପ୍ତି ହେଇଥିଲା। ସେଇ ଦିନଠାରୁ ଦୀର୍ଘ 35 ବର୍ଷ ହେଲାଣି ଆମ ଗାଁରେ ସେଇ ଯଜ୍ଞ ପ୍ରତିବର୍ଷ ଏଠାରେ ମହା ଆଡ଼ମ୍ବର ସହକାରେ ହେଇଅଛି। ଏଥିରେ ପ୍ରାୟ ପ୍ରଥମ 4 ଦିନ ଚାଲେ। ଏଇ 4 ଦିନ ହଜାର ହଜାର ଲୋକ ଏଠି ଏବଂ ସଭା ପୂର୍ଣ୍ଣାହୁତି ଦିନ 2000 ଲୋକ ଏବେ।